ଜାତୀୟ ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ଯୁଦ୍ଧ କୌଶଳ ଦେଖାଇବେ 15 ଜାହାଜ ଓ 40 ଏୟାରକ୍ରାଫ୍ଟ। ସମୁଦ୍ର ଗର୍ଭରେ ଅଗ୍ନିତପ ଦେଖିବେ ଦର୍ଶକ। ରାଷ୍ଟ୍ରପତିଙ୍କ ଆଗମନରେ ପୁରୀରେ ହାଇ ଆଲର୍ଟ ଜାରି। ଭୁବନେଶ୍ୱର ପୁରୀସ୍ଥିତ ବ୍ଲୁ ଫ୍ଲାଗ ନିକଟରେ ଜାତୀୟ ନୌସେନା ଦିବସ ପାଇଁ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପାଣି ଭିତରେ ରଣ କୌଶଳ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଚାଲୁ ରହିଛି। ଡିସେମ୍ବର 4 ନୌସେନା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ପୁରୀରେ ହାଇ ଆଲର୍ଟ ଜାରି ହୋଇଛି। ତାଙ୍କ ସହିତ ତିନି ଜଣ ସେନାବାହିନୀର ମୁଖ୍ୟ ଯୋଗ ଦେବେ। ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହରେ ନୌସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଅଛି। ନୌସେନାର କମାଣ୍ଡର ପ୍ରଦୀପ ପଟେଲଙ୍କ ସୂଚନା ମୁତାବକ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସେମାନଙ୍କ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ସମୁଦ୍ର ଆକାଶ ମାର୍ଗରେ 20 ପ୍ରକାରର ରଣକୌଶଳ ପ୍ରଦର୍ଶିତ ହେବା ସହ ଡ୍ରିଲ୍, ନାଭାଲ ମ୍ୟୁଜିକ୍ ବ୍ୟାଣ୍ଡ ଓ ମଞ୍ଚ ଉପରେ ନୌସେନାଙ୍କ ରୋମାଞ୍ଚଳର ଡ୍ରିଲ୍ ଦର୍ଶକ ଦେଖିପାରିବେ। ଏଥିରେ ବୁଡ଼ା ଜାହାଜ, ପାଣି ଜାହାଜ, ଟ୍ୟାଙ୍କ, ପାରା କମ୍ପସ ମଧ୍ୟ ଦେଖିପାରିବେ। 1971 ମସିହା ଯୁଦ୍ଧରେ ଭାରତୀୟ ନୌସେନା ପାକିସ୍ତାନର ବନ୍ଦର କରାଚି ଉପରେ ଭୟଙ୍କର କରି ଧ୍ୱଂସ ବିଧ୍ୱଂସ କରିଥିଲା। ଏଣୁ ଏହାର ସ୍ଥିତିରେ ଡିସେମ୍ବର 4 ତାରିଖକୁ ନୌସେନା ଦିବସ ପାଳନ କରାଯାଉଅଛି। ଏହା ଆମ ନୌସେନାର ପରାକ୍ରମୀ ଓ ଦକ୍ଷତାର ପରିଚୟ ଦିଏ। ଏହି ସମ୍ମିଳନୀରେ ଚିଲିକାର କମାଣ୍ଡର ଦୀପକ ଅନିଲ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଲକ୍ଷ ଲକ୍ଷ ଦର୍ଶକ ସମାଗମକୁ ନଜରରେ ରଖି ସ୍ୱତନ୍ତ୍ର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା କଟକଣା ଲାଗୁ କରାଯାଇଅଛି। ସମୁଦ୍ରରେ ଜାହାଜ ସବୁ ଥିବାରୁ କେହି ପାଣିକୁ ନ ଯିବାକୁ ପରାମର୍ଶ ଦିଆଯାଇଅଛି। କେଉଁ ସ୍ଥାନରେ ରହି ଶୋ ଦେଖିବେ, ତାର ବିସ୍ତୃତ ବିବରଣୀ ପ୍ରସ୍ତୁତ କରାଯାଉଛି। ଏହି ଚିତ୍ତାକର୍ଷକ ଦୃଶ୍ୟ ଜନସାଧାରଣ ଦେଖିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଭାରତୀୟ ନୌସେନାର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏଥିରେ ଗଜପତି ମହାରାଜାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।